ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର ଜୁ, ଓଡ଼ିଶା ଜୁ, ମାନେ ନନ୍ଦନକାନନ, ଆପଣମାନେ ଜାଣିଥିବେ। ତ ସେଠିକି ଆମେ ଆଜି ଯିବୁ ବୁଲିବା ପାଇଁ। ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ଆଉ ନନ୍ଦନକାନନ ନେଇକି ମୋର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। କାରଣ ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ମୁଁ ନନ୍ଦନକାନନରେ ହିଁ ହଜି ଯାଇଥିଲି। ଯାଇଥିଲି ଫ୍ୟାମିଲିଙ୍କ ସହିତ, ମାନେ ମୋ ବାପା ବୋଉଙ୍କ ସହିତ ମୁଁ ଯାଇଥିଲି, ଆଉ ସାଙ୍ଗରେ ମୋ ଜେଜେବାପା, ଜେଜେମା ସମସ୍ତେ ଥିଲେ। ଆଉ ମୁଁ ଯାଉ ଯାଉ ଫାଷ୍ଟ ଏଣ୍ଟ୍ରି କରିବେ ତ ଆପଣମାନଙ୍କୁ ଗୁଣ୍ଡୁଚି ମୂଷା ସେତେବେଳେ ଥିଲା, ଏବେ ତ ଟିକେ ଚେଞ୍ଜ ହେଇଯାଇଥିବ। ତ ସେତେବେଳେ ଗୁଣ୍ଡୁଚି ମୂଷା ପ୍ରଥମେ ଥିଲା, ଆଉ ଗୁଣ୍ଡୁଚି ମୂଷା ମାନେ ବାଦାମ ଛଡ଼େଇ ଖାଉଥିଲେ। ତ ମୁଁ ଛୋଟ ଥିଲି, ବୋଧେ ଫୋର୍ଥ କ୍ଲାସ୍ରେ ହିଁ ପଢ଼ୁଥିଲି, ମୋର ଯାହା ମନେ ଅଛି, କାରଣ ଫୋର୍ଥ ବେଳକୁ ଟିକେ ନା ଟିକେ ତ ମନେ ରହିବା କଥା। ତ ମୁଁ ତ ପ୍ରଥମେ ପହଞ୍ଚିଲି ନା ନନ୍ଦନକାନନରେ, ତ ସେଠି ଗଲା ପରେ ସେ ଯେଉଁ ଗୁଣ୍ଡୁଚି ମୂଷାଙ୍କୁ ଦେଖିଲି, ସେମାନେ ବାଦାମ ଛଡ଼େଇକି ଖାଉଥିଲେ। ତ ମୁଁ ସେମାନଙ୍କୁ ଦେଖିକି ସେଇଠି ହିଁ ଅଟକି ଯାଇଛି। ବାକି ତକ ଫ୍ୟାମିଲି ମେମ୍ବର୍ସ ମୋ ପଳେଇ ଯାଇଥିଲେ। ମୋ ସାଙ୍ଗରେ ମୋ ଜେଜେବାପା ଥିଲେ ଲାଷ୍ଟରେ, ଆଉ ଯାହାକି ସମସ୍ତେ ଭାବିଲେ ମୁଁ ତାଙ୍କ ସହିତ ଆସୁଛି। ଆଉ ଗୋଟେ ମୋ ବଡ଼ବାପାଙ୍କ ଝିଅ ବି ଥିଲା, କିନ୍ତୁ ସେମାନେ ଭାବିଲେ ମୁଁ ତାଙ୍କ ସହିତ ଆସୁଛି ବୋଧେ, କିନ୍ତୁ ସେମାନେ ବି ପଳେଇଥିଲେ, ବାପା ମା ବି ପଳେଇଥିଲେ ସବୁ। ମୁଁ ଏକା ଛିଡ଼ା ହେଇକି ସେଠି କାନ୍ଦୁଥିଲି, କାରଣ ଛୋଟ ଥିଲି ଯେହେତୁ କାନ୍ଦୁଥିଲି। ତ ସେତେବେଳେ ମୋତେ ସିକ୍ୟୁରିଟି ଗାର୍ଡ଼ ସେଠି ଧରିକି ତାଙ୍କ ପାଖରେ, ସେ ଗେଟ୍ ପାଖରେ ହିଁ ଜଷ୍ଟ ବସେଇଥିଲେ। ପୁଣି ବାପା ବୋଉ ଜଷ୍ଟ ଟିକେ ଗଲା ପରେ ରିଟର୍ଣ୍ଣ ଆସିଥିଲେ। ଆସିକି ପୁଣି କ'ଣ କଲେ ନା, ଦେଖିଲେ କୁଆଡ଼େ ଗଲା। ତାପରେ ଖୋଜିଲା ପରେ ମୁଁ ସେଠି ସେ ଗାର୍ଡ଼ ପାଖରେ ବସିଲି। ପୁଣି ମୋତେ ନେଇକି ଗଲେ, ଆମେ ଅଳ୍ପ ବୁଲିଲେ, କାରଣ ସେମାନେ ଅଲରେଡ଼ି ବୋଧେ 15-20 ମିନିଟ୍ ଭିତରକୁ ପଳେଇ ଯାଇଥିଲେ। 15-20 ମିନିଟ୍ ପରେ ମୋତେ ସେ ଖୋଜିକି ତାପରେ ରିଟର୍ଣ୍ଣ ଆସିଥିଲେ। ତ ଏମିତି ଷ୍ଟୋରି ଥିଲା। ଏମିତି ମୋ ଲାଇଫ୍ରେ ବହୁତ କିଛି ଷ୍ଟୋରି ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଯିବା ନନ୍ଦନକାନନ। ବହୁତ ବର୍ଷ ପରେ ମୁଁ ଆଜି ଯିବି, କାରଣ ବୋଧେ ଭାବୁଥାନ୍ତୁ ଫୋର୍ଥ କ୍ଲାସ୍ ପଢ଼ୁଥିଲା ବେଳେ ଯାଇଥିଲି, ଆଉ ତାପରେ ମୁଁ ଯାଇନି ଜମା ବି। ଅଲଗା ଜାଗା ବୁଲିଛି ମୁଁ ଓଡ଼ିଶାର, କିନ୍ତୁ ଓଡ଼ିଶାର ବହୁତ କମ୍ ଜାଗା ମୁଁ ବୁଲିଛି। ତେବେ ଚାଲନ୍ତୁ, ଆଜି ମୁଁ ନନ୍ଦନକାନନ ଯିବି, ଆଉ ମୁଁ ଯିବି ମୋ ସାନ ଭାଇ, ଭାଉଜ ଆଉ ନଣନ୍ଦ ଆଉ ତାଙ୍କ ନଣଦେଇଙ୍କ ସହିତ, ଆଉ ତାଙ୍କ ଦୁଇ ଝିଅଙ୍କ ସହିତ, ଆଉ ମୋ ହଜବେଣ୍ଡ, ମୋ ଦୁଇଟା ପିଲାଙ୍କ ସହିତ। ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ତା ସହିତ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସସ୍ମିତା KNL। ମାନେ ହେଉଛି ସମସ୍ତେ ପଚାରୁଛନ୍ତି KNL କାହିଁକି ରଖିଛ? ଆକ୍ଚୁଆଲି ମୋ ଚ୍ୟାନେଲ୍ ନାଁ ହେଉଛି ସସ୍ମିତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ K for kitchen, N for ମୁଁ ସର୍ଟକଟ୍ରେ ରଖିଦେଇଛି, ଆଣ୍ଡକୁ ଏଣ୍ଡ ରଖିଦେଇଛି, ଆଉ ଏଲ୍ ଫର୍ ଲାଇଫଷ୍ଟାଇଲ୍, ବୁଝିପାରୁଥିବେ ଆପଣମାନେ। ତ ମୋ ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ସସ୍ମିତା KNL। ତ ଆପଣମାନେ ସେଠି ଫଲୋ କରିପାରିବେ ଆଉ ମୋର ଅପଡ଼େଟ୍ ଦେଖିପାରିବେ। ଯଦି କିଛି ମେସେଜ୍ କରିବାର ଅଛି ଆପଣମାନଙ୍କୁ ତ ମେସେଜ୍ କରିପାରିବେ, ନହେଲେ ଯଦି ଆପଣମାନେ କିଛି ଫଟୋ ସେୟାର କରିବା ପାଇଁ ଚାହୁଁଛନ୍ତି ତ ସେଠି କରିପାରିବେ। ମୁଁ ଆପଣମାନଙ୍କ ଫଟୋ ମୁଁ କମ୍ପ୍ୟୁଟରରେ ବି ପୋଷ୍ଟ କରିଦେବି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣମାନଙ୍କ ସହିତ ସେଇଠି ପହଞ୍ଚିଲା ପରେ କଥା ହେବି। ବହୁତ ଗରମ ହେଉଛି, କାରଣ ବର୍ଷା ହେଉଛି, ପୁଣି ଖରା ହେଉଛି, ଗରମ ହେଉଛି। ତ ଚାଲନ୍ତୁ, ଜଲ୍ଦି ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା, ଆଉ ମୁଁ ଆପଣଙ୍କ ସହିତ ନନ୍ଦନକାନନ ପହଞ୍ଚିଲା ପରେ ହିଁ କଥା ହେବି। ତ ଚାଲନ୍ତୁ।
ଏବେ ଆମେ ଦେଖିପାରୁଥିବେ ନନ୍ଦନକାନନ ଅଲରେଡ଼ି ପହଞ୍ଚି ସାରିଛେ। ଆଉ ଦେଖନ୍ତୁ, ନନ୍ଦନକାନନର ଭ୍ୟୁ ବହୁତ ବଦଳି ଯାଇଛି ଆଗ ଅପେକ୍ଷା, କାରଣ ମୁଁ ଯେଉଁ ଆସିଥିଲି ଫୋର୍ଥ କ୍ଲାସ୍ରେ, ଆଉ ଏବେ ବହୁତ ବର୍ଷ ହେଇଯାଇଛି ଆ ଭିତରେ, ଆଉ ବହୁତ କିଛି ବଦଳି ଯାଇଛି। ଆଉ ସାଇଡ଼୍ରେ ସେତେବେଳେ ବୋଧେ ଏମିତି ଦୋକାନ ବଜାର ନଥିଲା, ଏବେ କିନ୍ତୁ ଦେଖନ୍ତୁ ସାଇଡ଼୍ରେ ସବୁ ଖାଇବା ମିଳୁଛି, ଆପଣମାନଙ୍କୁ ମିଳିଯିବ ଖାଇବା ପାଇଁ ଯଦି ଦୂରରୁ ଆସିଥିବେ। ଖାଇବା ମାନେ ଏମିତି ନମକିନ୍, ବିସ୍କିଟ୍। ଖରା ହେଉଛି, ଆପଣମାନେ କ୍ୟାପ୍ ଆଣିନାହାନ୍ତି ତ ସେଠି ହ୍ୟାଟ୍ ମିଳୁଛି, କ୍ୟାପ୍ ମିଳୁଛି ସମସ୍ତଙ୍କ ପାଇଁ। ମାସ୍କ ବି ତା ପାଖରେ ବିକ୍ରି ହେଉଥିଲା, ତ ସେଇଟା ବି ନେଇପାରିବେ। ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି କରିବା ଆପଣମାନେ ଫାଷ୍ଟ। ଆଉ ଗୋଟେ କଥା କହିଦେଉଛି, ତା ଆଗରୁ କୌଣସି ଖାଇବା ଜିନିଷ ଭିତରକୁ ଏଲାଉ ନାହିଁ। ଯଦି ଆପଣମାନେ ନେଇକି ଯାଉଛନ୍ତି କିଛି ବିସ୍କିଟ୍, ନମକିନ୍, ତ ଆପଣମାନେ ପେପରରେ ନେଇକି ଯିବେ। କୌଣସି ପଲିଥିନ୍ ଭିତରକୁ ଏଲାଉ ନାହିଁ କି ପ୍ୟାକିଂ ଜିନିଷ କିଛି ବି ନେଇ ହେବନି କି ରନ୍ଧା ଖାଦ୍ୟ ବି କିଛି ବି ନେଇ ହେବନି। ଏଇଟା ଆପଣମାନେ ଧ୍ୟାନ ରଖିଥିବେ। ତ ଏଇଠି ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଇଠି ଚେକିଂ ଚାଲିଛି ଆଉ ସାନିଟାଇଜିଂ କରୁଛନ୍ତି, ତା ସହିତ ଟେମ୍ପରେଚର୍ ବି ମାପୁଛନ୍ତି ବଡ଼ିର। ଆଉ ଆମେ ବିସ୍କିଟ୍ ପ୍ୟାକେଟ୍ ନିକଟରେ ନେଇ ଆସିଥିଲେ, ତ ସେଥିପାଇଁ ସେପଟରେ ତାକୁ ଖୋଲିକି ମାନେ ରଖା ହେଇଥିଲା। ଏ ଦେଖନ୍ତୁ, ଲେଖା ହେଇଛି "ନୋ ମାସ୍କ ନୋ ଏଣ୍ଟ୍ରି"। ତ ଏମିତିଆ ଥିଲା, ବିନା ମାସ୍କରେ ତ କେଉଁଠି ଏଣ୍ଟ୍ରି ହେଉନି ଆଜିକାଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ସାନିଟାଇଜ୍ କରୁଛନ୍ତି ପ୍ରଥମେ ହ୍ୟାଣ୍ଡକୁ, ତାପରେ ଟେମ୍ପରେଚର୍ ମାପୁଛନ୍ତି।
ତାପରେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ବାସ୍ ଦେଖିପାରୁଥିବେ, ଆଗକୁ ଗଲା ପରେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ର ମିଳିଯିବ ଟିକେଟ୍ କାଉଣ୍ଟର, ଯାହାକି ଆପଣମାନେ ଟିକେଟ୍ ସେଠୁ ନେଇପାରିବେ। ଟିକେଟ୍ କାଉଣ୍ଟରରେ ଆପଣମାନେ ଟିକେଟ୍ କାଟିପାରିବେ। ଜଷ୍ଟ ଟିକେଟ୍ କାଉଣ୍ଟରରେ ଫ୍ରଣ୍ଟକୁ, ମାନେ ତା ପୁରା ଟିକେ ଜଷ୍ଟ ଆଗକୁ ଆସିଲା ପରେ ତା ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ୱାସରୁମ୍। ଯଦି ଆପଣମାନେ ଦୂରରୁ ଆସିଛନ୍ତି ଆଉ ଆପଣମାନେ ୱାସରୁମ୍ ଯିବା ପାଇଁ ଚାହୁଁଛନ୍ତି, ତ ଲେଡ଼ିଜ୍ ଜେଣ୍ଟସ୍ ଦେଖିପାରୁଥିବେ। ଏବେ ଦେଖୁଛି, ଟିକେ ରୁହନ୍ତୁ। ଏ ଦେଖନ୍ତୁ, ଅଛି ଯେଉଁ ଲେଖା ହେଇଛି ଲେଡ଼ିଜ୍ ଜେଣ୍ଟସ୍, ଯେଉଁ ଆପଣଙ୍କୁ ୱାସରୁମ୍ ମିଳିଯିବ, ତ ଆପଣମାନେ ଆରାମସେ ଯାଇପାରିବେ। ତାପରେ ଆପଣମାନଙ୍କୁ ସେଠି ବହୁତ ଆସିବେ କହିବା ପାଇଁ କି ବ୍ୟାଟେରୀ ଗାଡ଼ିରେ ଚାଲ କିମ୍ବା ଯେଉଁ ବସ୍ରେ ଯିବା ପାଇଁ ସମସ୍ତେ କହିବେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ତ ଆପଣମାନେ କେମିତି ଯିବେ। ତ ବାସ୍, ଆମେ ଭିତରକୁ ଏବେ ପଳେଇ ଆସିଛେ, ସବୁ ଚେକିଂ ସରିଯାଇଛି। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଠି ସାନିଟାଇଜିଂ ହେଉଥିଲା। ଆମେ ଜଷ୍ଟ ଆସିଲା ପରେ ପୁରା ଫୁଲ୍ ବଡ଼ିକୁ ସାନିଟାଇଜିଂ। ଏଇଟା ବହୁତ ବଢ଼ିଆ ଲାଗିଲା ଜିନିଷ, ସେଥିପାଇଁ ମୁଁ ଏଠି ଦେଖେଇଲି। ତ ସେ ଜିନିଷଟା ଯେଉଁ ମୁଁ ଦେଖିଲି ଆପଣମାନଙ୍କୁ, ତ ସେଠି ଫୁଲ୍ ପୁରା ବଡ଼ି ସାନିଟାଇଜିଂ କରାହେଉଥିଲା, କାରଣ ଭିତରକୁ ଏଣ୍ଟ୍ରି କରିବେ ପୁରା ସେଠି ସାନିଟାଇଜର୍ ପୁରା ସ୍ପ୍ରେ ହେଉଥିଲା। ତ ଏଇଟା ବହୁତ ଭଲ ଫେସିଲିଟି ଥିଲା, କାରଣ ଯିଏ ବି ଆସନ୍ତୁ, କାରଣ ଏ ସମୟରେ ତ ସବୁଆଡ଼େ ସେମିତି ହିଁ ଚାଲିଛି। ତ ଯାହା ହଉ, ବହୁତ ଭଲ ଫେସିଲିଟି ଥିଲା, ମୋତେ ଭଲ ଲାଗିଲା ଦେଖିକି। ତା ଭିତର ଭ୍ୟୁ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଛି। ତ ଆପଣମାନଙ୍କୁ ଏଇଠି ବହୁତ ମିଳିଯିବେ ଲୋକମାନେ, ଆସିକି କହିବେ କି ବ୍ୟାଟେରୀ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି ନା ଆପଣମାନେ ବସ୍ରେ ଯିବା ପାଇଁ ଚାହୁଁଛନ୍ତି। ବସ୍ ଭିତରେ, ଜଙ୍ଗଲ ଭିତରେ ଦେଖେଇବ ନେଇକି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ଯିବେ, କିନ୍ତୁ ଚାଲିଗଲେ ଟିକେ କଷ୍ଟ ହୁଏ। ତ ଏ ଦେଖନ୍ତୁ, ଆମେ ଏବେ ଭିତରକୁ ପଳେଇ ଆସିଛେ। ଏପଟେ ଗଲେ ଧୀରେ ଧୀରେ ଆପଣମାନଙ୍କୁ ମିଳିଯିବ ବାଘ, ସିଂହ, ଏସବୁ ଜିନିଷ ଆପଣମାନଙ୍କୁ ଧୀରେ ଧୀରେ ମିଳିଯିବ। ଛୋଟ ପିଲାମାନେ ଥିଲେ ତ ମାନେ ଥକି ଯାଉଥିଲେ। ଛୋଟ ଛୁଆ ଟିକେ ଚାଲିଲା ପରେ ଥକି ଯାଉଥିଲେ। ଆମେ ଟିକେ ଚାଲିଥିଲେ, ଆମକୁ ଗୋଟେ ଛୋଟ ସ୍କୋରେଲଟେ ମିଳିଲା, ମାନେ ଗୁଣ୍ଡୁଚି ମୂଷା। ଦେଖିପାରୁଥିବେ ସେ କେମିତି ଡେଉଁଛି। ତ ସେଠି ଆମେ ଛିଡ଼ା ହେଇକି ଛୁଆମାନଙ୍କୁ ଦେଖାଉଥିଲେ। ସେ ବାହିରେ ଏମିତି ଓପନଲି ଥିଲା, ବାହିରେ ହିଁ ଏମିତିକା ସେ ମାନେ ଖେଳୁଥିଲା, କ'ଣ ଖୋଜି ଖୋଜିକି ଖାଉଥିଲା ଛୋଟ ମୋଟ ଜିନିଷ। ଆଉ ଏଇଟା ଗୋଟେ ପାର୍କଟେ ସାଇଡ଼୍ରେ। ଥକି ଯାଇଛନ୍ତି ଦେଖନ୍ତୁ, ବସି ପଡ଼ିଲେନି, କାରଣ ବେଶୀ ସମୟ ଚାଲିନୁ, କିନ୍ତୁ ଛୁଆଙ୍କୁ ଧରିକି ଚାଲିବା ନା ବହୁତ କଷ୍ଟ ହୋଇପଡ଼ୁଛି ଆମମାନଙ୍କ ପାଇଁ। ତ ଏଇଟା ଗୋଟେ ପାର୍କଟେ, ଯାହାକି ଛୋଟ ଛୁଆମାନଙ୍କ ପାଇଁ। ଏବେ ପାର୍କ ଦେଖିପାରୁଥିବେ, ଏଇଠି ବନ୍ଦ ଅଛି, କାରଣ ଏବେ ସେଟା ଖୋଲା ହେଇନି। ଆମେ ଧୀରେ ଧୀରେ ଆଗକୁ ଚାଲିଲେ, ପିଲାମାନେ ଥକି ଯାଇଥିଲେ, ତ ଟିକେ ଭାବିଲେ ବସି ପଡ଼ିବା ଏଇଠି, ତାପରେ ଯିବା। ଆମେ ଏଇଠି ବସିବାକୁ ଯାଉଛେ, କିନ୍ତୁ ଫୋନ୍ ଆସିଥିଲା କି ସେମାନେ ବସ୍ ଠିକ୍ କରିଛନ୍ତି ଯିବା ପାଇଁ, କାରଣ ଛୁଆମାନଙ୍କୁ ନେଇକି ଚାଲି ହେବନି।
ଏଇ ଦେଖନ୍ତୁ, ଇଏ ହେଉଛି କ'ଣ ଏଟା? ଶାଗୁଣା।
ଶାଗୁଣା ନହେଲେ ଭଲଚର କୁହନ୍ତି ତାକୁ।
ହଁ, ଭଲଚର କୁହନ୍ତି, ମୁଁ ଜାଣିଛି। ଏଇଟା ଶାଗୁଣା, ଯାହାକି ଆମ ଇଣ୍ଡିଆରେ ଏବେ ଲୋପ ହେଇଗଲାଣି ଧୀରେ ଧୀରେ।
ସେଥିପାଇଁ ଆକୁ ପାଳା ହେଇଛି ଯେମିତି ମନ ମନ।
ଏଇ ସେ ଗୋଟେ ଗୋଟେ କାହିଁ ଛିଡ଼ା ହେଇଛି?
ପ୍ରଥମେ ଆସିକି ଆମେ ଦେଖିଥିଲେ ଭଲଚର, ଯାହାକି ଶାଗୁଣା। ତାପରେ ଏଇଠି ଦେଖନ୍ତୁ ମୟୂର ଅଛି। ଏଇଟା ହେଉଛି ହ୍ୱାଇଟ୍ ମୟୂର, ଯାହାକି ମାନେ ବହୁତ କମ୍ ଦେଖିବାକୁ ମିଳେ। ସେ କହୁଥିଲେ କି ଏବେ ନୂଆ ଆସିଛି ଏଇଟା। ତ ହ୍ୱାଇଟ୍ ମୟୂର ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ହ୍ୱାଇଟ୍, କୌଣସି ଗୋଟେ କଲର୍ ବି ନଥିଲା। ବାସ୍, ସେମିତି ଆମେ ପଳେଇ ଆସିଲେ ଭିତରକୁ। ତ ସେଇଟା ଦେଖି ସାରିଲା ପରେ ଶାଗୁଣା ମାଗୁଣା ଦେଖିକି ଆସିଯାଇଥିଲେ। ତାପରେ ଦେଖନ୍ତୁ, ଏ ଦୁଇ ଜଣ ଏଠି ସେଲ୍ଫି ନେଉଛନ୍ତି। ତାପରେ ସେଲ୍ଫି ଫେଲ୍ଫି ନେଲେ ଭଲ ଲାଗେ ନା ସବୁ, ମାନେ ବହୁତ ଭ୍ୟୁଜ୍ ବହୁତ ମସ୍ତ ଥିଲା।
ଝିଅ ମୋବାଇଲ ଧରିଥିବ, ନେଇଯିବେ। ଦେଖନ୍ତୁ କେତେ ପାଖରେ ବସିଛନ୍ତି। ମାମା, ଇଏ ଦେଖ।
ଅନୁଜି, what is your name?
ହେଇ।
ତୁ ପ୍ୟାମ୍ପର୍ସ ପିନ୍ଧିନୁ?
ସେ ସୁସୁ ଥୋଡ଼ି କରୁଛି ମାମା। ହେଇ ହେଇ।
ଏକା ଏକା ରହିଲେ ସେ ମାରିବେ ପା, ସାଙ୍ଗ ରହିଲେ କିଛି କହିବେନି।
ଏଇ ଝିଅ କାମୁଡ଼ି ଦବ।
ଏଇ ହାତ ମାରନି, ମନ ଯାଇ ଗୁଡେଇଲା।
ତା ପାଖକୁ ଯାଉନି, ତା ପାଖକୁ ଯାଉନି, ବଡଟେ।
ବଡଟା ଇଏ, ସେ ଦାନ୍ତ ଘଷି ନାହିଁ। ଚାଲ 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 ଚାଲ, ଆଗେ ଚାଲ।
ତାଙ୍କ ଗୋଡ଼କୁ ବି ଧରିଲା ନା ସେ।
हैं, देखा कितना फोटो।
ये बहुत ଅଛନ୍ତି। नहीं मामा, ये ओरिजिनल है, देखो मूव कर रहे हैं ना, ओरिजिनल है ये। हाँ। हे କୁହନି, କେସ୍ ହେଇଯିବ।
ଏ ଏଇଟା ବି ଗୋଟେ ଟାଇପ୍ର ମଙ୍କି ଥିଲେ, କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଥିଲେ, ମାନେ ବହୁତ କ୍ୟୁଟ୍ ଲାଗୁଥିଲେ। ଆଉ ତାପରେ ଦେଖିପାରୁଥିବେ ସେମାନେ କେମିତିକା ଡେଉଁଛନ୍ତି ଏପଟରୁ ସେପଟ, କିନ୍ତୁ ମାନେ ତାଙ୍କ ଲାଞ୍ଜ ବହୁତ ଲମ୍ବା, କିନ୍ତୁ ବଢ଼ିଆ ଦେଖାଯାଉଥିଲେ। ତାପରେ ଦେଖନ୍ତୁ ହିପୋପଟମସ୍, ମାନେ ହେଉଛି ଯେଉଁ ଆମର ପାଣି ହାତୀ ବୋଧେ କୁହନ୍ତି ସେଇଟା ବୋଧେ, ଗଣ୍ଡା ଯେଉଁ କୁହନ୍ତି, ପାଣି ଗଣ୍ଡା ଏଇଟା। କିନ୍ତୁ ତାଙ୍କ ବଡି ପୁରା ଚିକିଣିଆ ଦେଖାଯାଉଥିଲା। ଆଉ ଦେଖନ୍ତୁ ସେ କେମିତି ଖାଉଛନ୍ତି ସେଠି, ଆଉ ବଢ଼ିଆ ଦେଖାଯାଉଥିଲେ ସେମାନେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ପାଖରୁ ଦେଖିଲି, ମାନେ ଦେଖିଥିଲି ସେବେ ଯାଇକି, ଏବେ ତ ଆଉ ଦେଖିନଥିଲି। ମଝିରେ ଏମିତି ସବୁ ଦେଖିଛି ପିକ୍ଚରରେ, ଟିଭିରେ, କିନ୍ତୁ ଦେଖିନଥିଲି ରିଏଲରେ। ସେବେ ହିଁ ଦେଖିଥିଲି ଯେଉଁ ଆସିଥିଲି ଆଉ ହଜି ଯାଇଥିଲି। ନନ୍ଦନକାନନ ଭିତରେ ବି ଏଇ ଜିନିଷଟା ବନିଯାଇଛି, I love Nandankanan. ବହୁତ ସୁନ୍ଦର ଥିଲା ଏ ଜିନିଷଟା। ତ ଏଠି ଦେଖିପାରୁଥିବେ ନଣନ୍ଦ ଲିପଷ୍ଟିକ୍ ଲଗାଉଛି, କାରଣ ତା ଲିପ୍ସ ଟିକେ ଟିକେ ଡ୍ରାଏ ହେଇ ଆସିଲା, ତ ସେ ସେଥିପାଇଁ ଆଉ ଥରେ ଲଗାଉଛି ତା ଲିପ୍ସରେ। ତ ଏମିତି ଥିଲା ଆମର। ମୁଁ ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ ଦେଖେଇବି।
ମୁଣ୍ଡ କୁଣ୍ଡା ହଉଛି, ରୁହ, ମୁଣ୍ଡ କୁଣ୍ଡା ହଉଛି, ଦେଖ।
ବାସ୍। ଦେଖ ଦେଖ ଦେଖ।
ବହୁତ ମସ୍ତି କରୁଥିଲେ ଆମେମାନେ, କାରଣ ତିନିଟା ଲେଡ଼ିସ୍ ଥିଲେ ତ ବହୁତ ମସ୍ତି ଚାଲିଥିଲା।
ଏତେ ନଟା ହେଇଯାଇଛି ଯେ।
ଦେଖିପାରୁଥିବେ ସେ କଙ୍ଗି କରୁଛି ମୋର, କାରଣ ମୁଁ ବାଇକ୍ରେ ଆସିଲି ତ ମୋ ଚୁଟି ପୁରା ଏମିତି ହେଇଥିଲା ଯେ ମାନେ ଧରିଲେ ହାତରେ ବି ଆସୁନଥିଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି।
ଏଇ ବଗ ଉଡ଼ିଗଲା ଉପରେ, ବଗ ଉଡ଼ିଗଲା।
ତ ନେକ୍ସଟ ପାର୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ପକେଇବି। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଗଲା ମାନେ ଠାକୁରାଣୀ
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଆନ୍ତି ସେଇଭଳିଆ ପଛରେ ତାର।